ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ନଜର ପକାଇବା ହେଡଲାଇନ୍ସ ଉପରେ। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପକୁ ନେଇ ତିଆରି ହେବ ଇକୋନୋମିକ୍ ରିଜିଅନ୍। ନିର୍ମାଣ ହେବ 645 କିଲୋମିଟରର ତିନିଟି ରିଙ୍ଗ ରୋଡ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହାଇ ଲେଭେଲ ମିଟିଂରେ ନିଷ୍ପତ୍ତି। ଚାରି ସହରକୁ ଗ୍ରୋଥ ହବ୍ ଭାବେ ଗଢ଼ି ତୋଳିବାକୁ ଯୋଜନା। ଗାଡ଼ି ମାଲିକଙ୍କୁ ପଲ୍ୟୁସନ ଆଶ୍ୱସ୍ତି। ଜାନୁଆରୀରୁ ନୁହେଁ, ଫେବୃଆରୀରୁ ଚେକିଂ ହେବ ପିୟୁସିସି। ମାସେ ଭିତରେ ସବୁ ଡକୁମେଣ୍ଟ କାମ ସାରିବାକୁ କହିଲା ପରିବହନ ବିଭାଗ। ଅବଧି ସହ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ବଢ଼ାଇବାକୁ ଦାବି କଲେ ଲୋକେ। ଓଡ଼ିଶା ଇତିହାସରେ ନୂଆ ଫର୍ଦ୍ଦ। ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେବେ 1991 ବ୍ୟାଚ୍ ଆଇଏଏସ୍ ଅନୁ ଗର୍ଗ। ସାଧାରଣ ପ୍ରଶାସନ ବିଭାଗର ବିଜ୍ଞପ୍ତି। ଏବେ ଅନୁ ଅଛନ୍ତି ଉନ୍ନୟନ କମିଶନର। ଡିସେମ୍ବର 31ରେ ସରୁଛି ସିଏସ୍ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ଆକ୍ରୋଶ ନିଆଁରେ ଜଳୁଛି ଚାନ୍ଦବାଲି। ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାରେ ହଲ୍ଲାବୋଲ। ଅଭିଯୁକ୍ତକୁ ନେଇ ପୂର୍ବାଞ୍ଚଳ ଡିଆଇଜିଙ୍କ ସୂଚନା। କାଲି ବିଜେଡି ଓ କଂଗ୍ରେସର ଚାନ୍ଦବାଲି ବନ୍ଦ ଡାକରା। ପୀଡ଼ିତାଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ 10 ଲକ୍ଷର ସହାୟତା। ଆଇନକୁ ବି ଛାଡୁନି କିଟ୍ କିସ୍। କଳେ ବଳେ କୌଶଳେ ତଦନ୍ତକୁ କରି ଦିଆଯାଉଛି ହାଇଜାକ୍। ଏନ୍ଏଚ୍ଆରସି ସଦସ୍ୟ ପ୍ରିୟଙ୍କ କାନୁନଗୋ ଖୋଲିଲେ ପୋଲ୍। କହିଲେ, ଗରିବ ଆଦିବାସୀଙ୍କ ନାଁରେ ପ୍ରଚାର ଚାଲିଛି। ପିଲା ମଲା ପରି ମହଙ୍ଗା ଓକିଲ ଲଗାଇ ମାମଲା ଚପା ହେଉଛି। ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ସଫା ହେଉଛି କି ରାସ୍ତା? ସ୍ନେହାଙ୍ଗିନୀଙ୍କ ସହ ସ୍ୱର ମିଳାଇଲେ ଆଉ ତିନି ନେତା। ସୁବାସ କହିଲେ ବଢ଼ିଆ ହେବ। ପ୍ରମିଳା କହିଲେ ମିଶିଲେ କର୍ମୀ ହୋଇ କାମ କରିବେ। ବିପକ୍ଷ ମେଳିକୁ ନେଇ ବି ଘମାସାନ ଦଳୀୟ ରାଜନୀତି। ପୂର୍ବତଟ ରେଳପଥରେ ହାତୀ ସୁରକ୍ଷା ପାଇଁ ଆସୁଛି ଏଆଇ ଟେକ୍ନୋଲୋଜି। ଗଜରାଜଙ୍କ ଚଲାପଥରେ ଲାଗିବ ଥର୍ମାଲ ଓ ପିଟିଜେଡ୍ କ୍ୟାମେରା। କେମିତି ଷ୍ଟେସନ ମାଷ୍ଟର ଓ କଣ୍ଟ୍ରୋଲ ରୁମ୍ ସହ ଲୋକ ପାଇଲଟକୁ ସତର୍କ କରିବ ଏଆଇ, ଦେଖିବା ରିପୋର୍ଟ। ଏବଂ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଉଦ୍ଘାଟିତ। 11 ଦିନ ଧରି କମ୍ପିବ ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। ଚାଲିବ ମହାରାଜା କଂସଙ୍କ ରାଜୁତି। ସେପଟେ ଆଜି ରାତିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। କାଲି ବଡ଼ଦିନ, ସେଓରେ ବିଶାଳ ସାଣ୍ଟାକ୍ଲଜ। ଭୁବନେଶ୍ୱର, କଟକ, ପୁରୀ ଓ ପାରାଦୀପ ଅଞ୍ଚଳକୁ ନେଇ ଗଠନ ହେବ ଇକୋନୋମିକ୍ ରିଜିଅନ୍। ଏଥିରେ 645 କିଲୋମିଟର ବ୍ୟାପୀ ତିନିଟି ରିଙ୍ଗ ରୋଡ୍ ନିର୍ମାଣ କରାଯିବ। ଏସବୁ ଅଞ୍ଚଳର ସହରକୁ ଗ୍ରୋଥ ହବ୍ ଭାବେ ବିକଶିତ କରାଯିବ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଇକୋନୋମିକ୍ ରିଜିଅନ୍ରେ ଯେଉଁ ତିନିଟି ରିଙ୍ଗ ରୋଡ୍ ନିର୍ମାଣ ହେବ, ସେଥିରେ କ୍ୟାପିଟାଲ ରିଙ୍ଗ ରୋଡ୍ ଅଧୀନରେ ପାରାଦୀପରୁ ଟାଙ୍ଗି, ସପ୍ତଶଯ୍ୟା, ରାମେଶ୍ୱର ଦେଇ ପୁରୀ ପର୍ଯ୍ୟନ୍ତ 432 କିଲୋମିଟରର ରାସ୍ତା ନିର୍ମାଣ କରାଯିବ। କଟକ ଜିଲ୍ଲା ଜାତମୁଣ୍ଡିଆ, ତ୍ରିଶୁଳିଆ ଓ ଉରାଳି ଦେଇ ବାଲିପାଟଣା, ପିପିଲି, ଜଟଣୀ, ଖୋର୍ଦ୍ଧା ପର୍ଯ୍ୟନ୍ତ 148 କିଲୋମିଟରର ଏକ ଆଉଟର ରିଙ୍ଗ ରୋଡ୍ କରାଯିବ। ଖୋର୍ଦ୍ଧା ଜିଲ୍ଲା ତମାଣ୍ଡୋଠାରୁ ଚନ୍ଦକା, ପାହାଳ, ଧଉଳି ଦେଇ 65 କିଲୋମିଟରର ଏକ ରିଙ୍ଗ ରୋଡ୍ ନିର୍ମାଣ ନେଇ ଯୋଜନା ବି ରହିଛି। ଏହା ବ୍ୟତୀତ ପୁରୀରୁ କୋଣାର୍କ ଯାଏଁ 32 କିଲୋମିଟର ରେଳପଥ ଓ କୋଣାର୍କରୁ ଭୁବନେଶ୍ୱର ଭାୟା ନିମାପଡ଼ା ଦେଇ 70 କିଲୋମିଟର ରେଳପଥ ନିର୍ମାଣ ଯୋଜନା ରହିଛି। ଏହି ଇକୋନୋମିକ୍ ରିଜିଅନ୍ ଗଠନ ପରେ ସମ୍ପୃକ୍ତ ଅଞ୍ଚଳରେ ଶିଳ୍ପ ଓ ପର୍ଯ୍ୟଟନ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ପ୍ରକଳ୍ପର କାର୍ଯ୍ୟକାରିତା ପାଇଁ ନୂଆ ନୀତି ସହ ଆବଶ୍ୟକ ସ୍ଥଳେ ପ୍ରଚଳିତ ନୀତିରେ ସଂଶୋଧନ ଆଣିବାକୁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ପାଇଲା ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। 1991 ବ୍ୟାଚ୍ ଆଇଏଏସ୍ ଅଫିସର ଅନୁ ଗର୍ଗ ହୋଇଛନ୍ତି ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ। ଆସନ୍ତା 31 ତାରିଖରେ ବର୍ତ୍ତମାନର ଚିଫ୍ ସେକ୍ରେଟାରୀ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ସରୁଛି। ତା ପୂର୍ବରୁ ଅନୁ ଗର୍ଗଙ୍କୁ ନୂଆ ନିଯୁକ୍ତି ମିଳିଛି।
ରାଜ୍ୟ ପ୍ରଶାସନର ଟପ୍ ପୋଜିସନରେ ମହିଳା ଆଇଏଏସ୍। ନୂଆ ବର୍ଷରେ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଚିଫ୍ ସେକ୍ରେଟାରୀ। ଓଡ଼ିଶା ଇତିହାସରେ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ମନୋଜ ଆହୁଜାଙ୍କ ସ୍ଥାନ ନେବେ ଅନୁ ଗର୍ଗ। ଆସନ୍ତା 31 ତାରିଖରେ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ସରୁଥିବାରୁ ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ପଦକୁ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାରେ ଯବନିକା ପଡ଼ିଛି। 1991 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ଅନୁ ଗର୍ଗଙ୍କ ନାଁରେ ମୋହର ବାଜିଛି। ରାଜ୍ୟର ନୂଆ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ନିଯୁକ୍ତି ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। 2029 ମାର୍ଚ୍ଚ ଯାଏଁ ତାଙ୍କର କାର୍ଯ୍ୟକାଳ ରହିବ। ଏବେ ଉନ୍ନୟନ କମିଶନର ସହ ଜଳସମ୍ପଦ ଏବଂ ଯୋଜନା ଓ ସଂଯୋଜନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅଛନ୍ତି ଅନୁ ଗର୍ଗ। 1992ରୁ 2003 ଯାଏଁ ବିଭିନ୍ନ ସବଡିଭିଜନର ଉପଜିଲ୍ଲାପାଳ, ଜିଲ୍ଲାର ଏଡିଏମ୍ ଓ ଜିଲ୍ଲାପାଳ ଭାବରେ କାମ କରିଥିଲେ ଅନୁ।
ପ୍ରଥମେ ଝାରସୁଗୁଡ଼ା ଓ ପରେ କଳାହାଣ୍ଡି ଉପଜିଲ୍ଲାପାଳ ଭାବେ ଦାୟିତ୍ୱ ନେଇଥିଲେ। 1996 ଅକ୍ଟୋବରରେ ବରଗଡ଼ ଜିଲ୍ଲାପାଳ ଏବଂ ପରେ ପରେ ସମ୍ବଲପୁର ଜିଲ୍ଲାପାଳ ବି ରହିଥିଲେ। ଏହାପରେ 2008ରୁ 2012 ଯାଏଁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର କମିଶନର, ଶ୍ରମ, ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ରହିବା ସହ ଡେପୁଟେସନରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟରେ ବି କାମ କରିଛନ୍ତି ଅନୁ। କେନ୍ଦ୍ରର ଏକାଧିକ ମନ୍ତ୍ରଣାଳୟରେ ଯୁଗ୍ମ ସଚିବ ସହ ପିଏମ୍ଓରେ ବି ଜଏଣ୍ଟ ସେକ୍ରେଟାରୀ ଥିଲେ। 1991 ବ୍ୟାଚ୍ର ଉତ୍ତରପ୍ରଦେଶ ବାସିନ୍ଦା ଅନୁ ଗର୍ଗ ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟରୁ ସୋସିଓଲୋଜିରେ ଏବଂ 2007ରେ ଆମେରିକାର ଜନ୍ ହପକିନ୍ସ ୟୁନିଭର୍ସିଟିରୁ ବି ପବ୍ଲିକ ହେଲ୍ଥରେ ପିଜି କରିଛନ୍ତି। ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗଙ୍କ ଆଗରେ ରହିବ ଅନେକ ଚ୍ୟାଲେଞ୍ଜ। ଆଗକୁ ଆସୁଛି ପଞ୍ଚାୟତ ଓ ପୌର ନିର୍ବାଚନ। ଦୁର୍ନୀତିକୁ ନେଇ ସରକାରଙ୍କ ଜିରୋ ଟଲରାନ୍ସ କଥା ବାରମ୍ବାର ମୁଖ୍ୟମନ୍ତ୍ରୀ କହୁଥିବା ବେଳେ ପ୍ରଶାସନିକ କ୍ଷେତ୍ରରେ ଏଯାଏଁ ତାହା ପ୍ରତିଫଳିତ ହୋଇପାରିନି, ଯେଉଁଥିପାଇଁ ଦୁଇ ଦୁଇ ଥର ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀରେ ବି ଏନେଇ ଅସନ୍ତୋଷ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ନୂଆ ମୁଖ୍ୟ ଶାସନ ସଚିବ ଭାବେ ଅନୁ ଗର୍ଗଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭିଜନର ସଠିକ୍ କ୍ରିୟାନ୍ୱୟନ ବି ଏକ ଚ୍ୟାଲେଞ୍ଜ ରହିବ।
ଯଦି ଜୁନିୟର କାହାକୁ କରିଥାନ୍ତେ, ସିନିୟର ଲୋକ ମନେ ମନେ କଷ୍ଟ କରିଥାନ୍ତା ଏବଂ ତାଙ୍କର ଅନୁଗତ ଲୋକମାନେ ବିଭିନ୍ନ ଧରଣର କାମ କରିଥାନ୍ତେ। ବର୍ତ୍ତମାନ ସମସ୍ତେ ମାନିବାକୁ ବାଧ୍ୟ, କାହିଁକି କାହାର କିଛି ଅସୁବିଧା ନାହିଁ, ଆପତ୍ତି ନାହିଁ। ଏବଂ ଚଳଚଞ୍ଚଳ କାମ କରୁଥିବା ବ୍ୟକ୍ତି ସବୁବେଳେ ଯାହା କିଛି ଆସେ ସମାଧାନ କରନ୍ତି। ଏ ମହିଳା ଯେ ହେଲେ ଚିଫ୍ ସେକ୍ରେଟାରୀ, ସେ କାମ ଉପରେ ବହୁତ ନଜର ଦିଅନ୍ତି।
ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଭିତ୍ତିଭୂମି, ରାସ୍ତାଘାଟ ଇତ୍ୟାଦି ଇତ୍ୟାଦି ସବୁ ତାଙ୍କୁ ଟିକି ନିକିକିରି ତାକୁ ସୁପରଭାଇଜ କରିବାକୁ ପଡିବ, ଯୋଉଟାକ ସେ ପ୍ରାଇମ ମିନିଷ୍ଟର ଅଫିସରେ କରୁଥିଲେ। ଅର୍ଥାତ୍ ସେ ଗୋଟେ ଲାର୍ଜର କାନଭାସରୁ ଆସିକିରି ଆଉ ଟିକେ ଗୋଟେ ସ୍ମଲ କାନଭାସ ବର୍ତ୍ତମାନ ସିଏ ତାଙ୍କର ମାନେ ଏଫିସିଏନ୍ସି କୁହନ୍ତୁ, ପ୍ରୋଫିସିଏନ୍ସିର ଗୋଟେ ଚିତ୍ର ଆଙ୍କୁଥିବେ, ଯୋଉଟା ତାଙ୍କ ପାଇଁ କଷ୍ଟକର ହବ ନାହିଁ।
ଓଡ଼ିଶା ଇତିହାସରେ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହୋଇଛନ୍ତି ଅନୁ ଗର୍ଗ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାବେଳେ ଓଡ଼ିଶାର ପ୍ରଶାସନିକ ଭାର ଜଣେ ମହିଳାଙ୍କ ହାତରେ ଦେଇ ମହିଳା ସଶକ୍ତିକରଣର ବାର୍ତ୍ତା ଦେଇଛନ୍ତି ସରକାର। Bureau report, OTV.
ପୁଣି ରାଜ୍ୟକୁ ଦୋହଲାଇ ଦେଇଛି ଆଉ ଏକ ନାବାଳିକା ଦୁଷ୍କର୍ମ ସାଙ୍ଗକୁ ମର୍ଡର ଲଜ୍ଜା। ଗତକାଲି ଚାନ୍ଦବାଲିରେ ଘଟିଥିବା ଏହି ନୃଶଂସ କାଣ୍ଡକୁ ନେଇ କାଲି ସଞ୍ଜରୁ ଆଜି ଦିନ ତମାମ ହଲ୍ଲାବୋଲ ଚାଲୁ ରହିଥିବା ବେଳେ ମୁଖ୍ୟ ଅଭିଯୁକ୍ତର ଘର ଭାଙ୍ଗିଛନ୍ତି ଉତ୍ତ୍ୟକ୍ତ ଲୋକେ। ଅଭିଯୁକ୍ତକୁ ଜଗତସିଂହପୁରରୁ ଗିରଫ କରାଯାଇ ତଦନ୍ତ ଚାଲିଥିବା ପୂର୍ବାଞ୍ଚଳ ଡିଆଇଜି ସୂଚନା ଦେଇଛନ୍ତି। ତେବେ ଘଟଣାକୁ ନେଇ ରାଜନୀତି ତେଜିଥିବା ବେଳେ କାଲି ଚାନ୍ଦବାଲି ବନ୍ଦ ଡାକରା ଦେଇଛନ୍ତି ବିଜେଡି ଓ କଂଗ୍ରେସ। ଏଣେ ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଆକ୍ରୋଶ ନିଆଁରେ ଜଳୁଛି ଚାନ୍ଦବାଲି। ଜଣେ 10 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ ସହ ନୃଶଂସ ହତ୍ୟାର 24 ଘଣ୍ଟା ପରେ ବି ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ପ୍ରଶମିତ ହେଉନି ଉତ୍ତେଜନା। ଗତକାଲି ସନ୍ଧ୍ୟାରୁ ଆଜି ଦିନ ତମାମ ନାରାବାଜି ଓ ଧାରଣା ଭିତରେ ଇଏ ଉତ୍ତ୍ୟକ୍ତ ଲୋକଙ୍କ ସିଧା କ୍ରୋଧ। ସନ୍ଦିଗ୍ଧ ଦୁଷ୍କର୍ମକାରୀ ଘର ଉପରେ ବି ସୁଝାଇଛନ୍ତି ରାଗ। ରାମପଲ୍ଲୀସ୍ଥିତ ଅଭିଯୁକ୍ତ ଘରେ ଶତାଧିକ ମହିଳା ଓ ପୁରୁଷ ପଶି ଭଙ୍ଗାରୁଜା କରିଛନ୍ତି, ସାମାନ ପତ୍ର ଛିନଛତ୍ର କରି ଫିଙ୍ଗିଛନ୍ତି।
ଆଉ ତା ବାପାଙ୍କୁ ମାଙ୍କୁ ନ୍ୟାୟ ଦାବିରେ ଏଠି ଟୋଟାଲି ବାଲିଗାବାସୀଠୁ ଆରମ୍ଭ କରି ଚାନ୍ଦବାଲି ଭଦ୍ରକ ପର୍ଯ୍ୟନ୍ତ ସମସ୍ତେ ତା ନ୍ୟାୟ ଦାବିରେ ବସିଛନ୍ତି।
ପୁଲିସ ପ୍ରଶାସନ ପୁରା ନୀରବ ଅଛି, ଯାହାକି ଚରସ, ବ୍ରାଉନସୁଗର, ଗଞ୍ଜେଇ, ମଦ ଏ ଛକରେ ଆଡ୍ଡା, ତାଙ୍କ ପାଖରୁ ଚାନ୍ଦା ନେଇ ପୁଲିସ ପ୍ରଶାସନ ଇଏ ଯୋଉ ଘଟଣା ଘଟିଛି, ପ୍ରଥମେ ପୁଲିସ ପ୍ରଶାସନ ହିଁ ଦାୟୀ।
ଗତକାଲି ସନ୍ଧ୍ୟାରେ ବାଲିଗାଁ ସମବାୟ ସମିତି କାର୍ଯ୍ୟାଳୟ ପଛପଟ ବଣ ଭିତରୁ ସ୍ଥାନୀୟ ଅଞ୍ଚଳର ଜଣେ ନାବାଳିକାର କ୍ଷତବିକ୍ଷତ ମୃତଦେହ ମିଳିବା ପରଠୁ ଚାନ୍ଦବାଲିରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ସ୍କୁଲ ଯାଇ ଘରକୁ ଫେରିନଥିବା ଝିଅଟିକୁ ଜଣେ ନିଶାସକ୍ତ ଯୁବକ ଦୁଷ୍କର୍ମ ପରେ ହତ୍ୟା କରି ଫିଙ୍ଗି ଦେଇଥିବା ଖବର ବ୍ୟାପି ଯାଇଥିଲା। ଦୋଷୀଙ୍କୁ ଧରିବାକୁ ରାସ୍ତାକୁ ଓହ୍ଲାଇଥିଲେ ଶହ ଶହ ଜନତା। ଟାୟାର ଜାଳି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ପୋଲିସ ବୁଝାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲା। ସ୍ଥିତି ଏଭଳି ହୋଇଥିଲା, ଜନତାଙ୍କ ଆକ୍ରୋଶ ଦେଖି ଥାନା ଗାଡ଼ି ବି ପଛଘୁଞ୍ଚା ଦେଇଥିଲା। ହାଟପଟି, ମଧୁବାବୁ ଛକ ଓ ବସ୍ଷ୍ଟାଣ୍ଡରେ ଆନ୍ଦୋଳନ ସାଙ୍ଗକୁ ଚାନ୍ଦବାଲି ପଞ୍ଚାୟତ ଅଫିସରେ ବି ଧସେଇ ପଶିଥିଲେ ଉତ୍ତ୍ୟକ୍ତ। ଆଉ ଆଜି ସିଧା ଅଭିଯୁକ୍ତର ଘର ଭାଙ୍ଗିଥିଲେ ଓ ନିଶାଦ୍ରବ୍ୟ କାରବାର ଚାଲୁଥିବା ବେଆଇନ ଦୋକାନ ଘର ଉଚ୍ଛେଦ ପାଇଁ ଅଡ଼ି ବସିଥିଲେ ଅଞ୍ଚଳବାସୀ। ପ୍ରଶାସନ ତତ୍କ୍ଷଣାତ୍ 18ଟି ଦୋକାନ ଉଚ୍ଛେଦ କରିଛି। ସେପଟେ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଛାନଭିନ୍ କରିଛି। ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ତ୍ୱରାନ୍ୱିତ କରିଛି। ଦୁଷ୍କର୍ମକାରୀ
ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ପ୍ରେସମିଟ୍ କରିଛନ୍ତି, ଶୁଣିବା।
ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା ଆଉ ଏ ବିଷୟରେ ମୁଁ ଆପଣମାନଙ୍କୁ କହୁଛି।
ପ୍ରଥମ ଯାହା ପ୍ରସ୍ତାବ ଥିଲା, ସେଇଟା ଥିଲା ଓଡ଼ିଆ ଭାଷା, ସାହିତ୍ୟ ଆଉ ସଂସ୍କୃତି ବିଭାଗ ଦ୍ୱାରା। ଆଜି ଆୟୋଜିତ ରାଜ୍ୟ ମନ୍ତ୍ରିମଣ୍ଡଳର ବୈଠକରେ ନିଆଯାଇଥିବା ନିଷ୍ପତ୍ତି କ୍ରମେ ଓଡ଼ିଶାର ବରପୁତ୍ର, ସ୍ୱାଧୀନତା ସଂଗ୍ରାମୀ, କବି, ସାହିତ୍ୟିକ, ଶିକ୍ଷାବିତ, ସମାଜ ସୁଧାରକ ଏବଂ ମହାନ ବ୍ୟକ୍ତିତ୍ୱ, ଯେଉଁମାନେ ଓଡ଼ିଶାର ସାମାଜିକ, ସାଂସ୍କୃତିକ, ସାହିତ୍ୟିକ ପରିବେଶକୁ ଗଢ଼ିଥିଲେ, ସେମାନଙ୍କର ଜୀବନବ୍ୟାପୀ ସାଧନା ଆଉ ବଳିଦାନକୁ ସ୍ମରଣ କରି ସେମାନଙ୍କର ସ୍ମୃତିକୁ ଫ୍ୟୁଚର ଜେନେରେସନ ପାଇଁ ପ୍ରିଜର୍ଭ କରିବା ଆବଶ୍ୟକ ରହିଛି। ଏଥିପାଇଁ ମନ୍ତ୍ରିମଣ୍ଡଳରେ ବରପୁତ୍ର ଐତିହ୍ୟ ଗ୍ରାମ୍ୟ ଯୋଜନାକୁ ଅନୁମୋଦନ କରାଗଲା। ଏହି ଯୋଜନା ଅଧୀନରେ ସେମାନଙ୍କ ଯେଉଁ ରେସିଡେଣ୍ଟ ଥିଲା, ଯେଉଁଠି ରହୁଥିଲେ, ସେଇଟା ଗୋଟେ ସଂଗ୍ରହାଳୟ ଭାବରେ ଡେଭଲପ କରାଯିବ। ସେହି ଗାଁରେ ଗୋଟେ interpretation centre, library, conference hall, children park ଏବଂ statue memorial of eminent personalities ବରପୁତ୍ରମାନଙ୍କ install ହେବ ଏବଂ ଲୋକାଲ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ ତାଙ୍କ ବିକ୍ରି କରିବା ପାଇଁ କିଓସ୍କ ହେବ। ଏହି ପ୍ରକାରରେ ଏହି ପ୍ରଥମ ପର୍ଯ୍ୟାୟରେ 26ଟା ବରପୁତ୍ରଙ୍କ ଗାଁରେ ଡେଭଲପ ହେବ। ପ୍ରତ୍ୟେକ ଗାଁରେ 15 କୋଟି ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ କରାଯିବ। 345 କୋଟି ଟଙ୍କା ଏବେ ଏହି ସାଙ୍କସନ କରାଯାଇଛି। ଦ୍ୱିତୀୟ ପ୍ରସ୍ତାବ ଥିଲା, ସେଟା ଉଚ୍ଚଶିକ୍ଷା ବିଭାଗର ଗୋଟେ ପ୍ରସ୍ତାବ ଥିଲା। ଏଇଟା ଗତ କ୍ୟାବିନେଟରେ ଗୋଟେ ନିଷ୍ପତ୍ତି ନିଆହେଇଥିଲା, ଯୋ ଶିକ୍ଷକ ସେବା ଶ୍ରେଣୀର ଯେଉଁମାନେ ୟୁନିଭର୍ସିଟିରେ, ଉଚ୍ଚ ଶିକ୍ଷା ସଂସ୍ଥାରେ ଅଛନ୍ତି, ଅନୁଷ୍ଠାନରେ ଅଛନ୍ତି, ତାଙ୍କ ଆରକ୍ଷଣ ବିଷୟରେ ବିଭାଗ ବାରି ଆରକ୍ଷଣ ନ ହେଇକି ପୁରା ଜେନେରାଲ ସେ ଗ୍ରୁପ ପାଇଁ ଯେମିତି ଆରକ୍ଷଣ ହେବ, ସେଥିପାଇଁ ଗୋଟେ ନିଷ୍ପତ୍ତି ନିଆହେଇଥିଲା। ସେହି ଆଜି ଗୋଟେ ଅର୍ଡିନାନ୍ସ ଭାବରେ ଆଣିବା ପାଇଁ ମନ୍ତ୍ରିମଣ୍ଡଳରେ ଅନୁମୋଦନ କରାଗଲା। ତୃତୀୟ ପ୍ରସ୍ତାବ ଥିଲା, ସେଇଟା ଅଛି, ସେଇଟା ଆମର ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର ଅଛି। ସେଇଟା ରାଜ୍ୟରେ ଉତ୍କର୍ଷ ITI, ମାନେ ରାଜ୍ୟରେ 5ଟା ITI, ITI Puri, ଏସବୁ ଗଭର୍ଣ୍ଣମେଣ୍ଟ ITI, ITI Bolangir, ITI Koraput, Ambaguda, ITI Rajkanika Kendrapara ଏବଂ ITI, government ITI Rourkela, Sundargarh, ଏ ସବୁ ଅନୁଷ୍ଠାନକୁ ଉତ୍କର୍ଷ ITIରେ ପରିଣତ କରାଯିବ। ଏଥିପାଇଁ 500 କୋଟି ଟଙ୍କାର ଲାଗତ ଅନୁମୋଦନ କରାଗଲା। 3 ବର୍ଷରେ ଏଇ ଟଙ୍କା ଖର୍ଚ୍ଚ କରାଯିବ। ଆଉ ବର୍ତ୍ତମାନ ଏଠି ହାରାହାରି 2800 ଛାତ୍ର ପାଇଁ ସିଟ୍ ଅଛି, ସେଇଟା ଡବଲ ହେଇକି ହାରାହାରି 6000 ଛାତ୍ର ପାଇଁ ସିଟ୍ ହେବ। ଏବଂ ଯେଉଁ ଆଧୁନିକ କୌଶଳ, ତାଙ୍କ ଏମ୍ପ୍ଲୟବିଲିଟି ପାଇଁ ଯାହା ସ୍କିଲ୍ ଦରକାର, ସେଇ ପ୍ରକାରର ମଡର୍ଣ୍ଣ ଏଠି ଇକ୍ୱିପମେଣ୍ଟ ହେବ। ଆଉ ଏଠି ଆଶା କରାଯାଉଛି ଏମାନଙ୍କ ଯେଉଁ ଛାତ୍ରଛାତ୍ରୀମାନେ ଏଠି ଆସିବେ, ତାଙ୍କ ଯେଉଁ ଫ୍ୟୁଚର ରେଡି, ଯେଉଁ ଭବିଷ୍ୟତରେ ଯାହା କୌଶଳ ଦରକାର ଏବଂ ତାଙ୍କ ଏମ୍ପ୍ଲୟବିଲିଟି ଦେବା ପାଇଁ ସାହାଯ୍ୟ କରିବ। ଆଉ ଗୋଟେ ତିନିଟା ପ୍ରସ୍ତାବ ଆସିଥିଲା, ସେଟା ଜଳ ସମ୍ପଦ ବିଭାଗ ଦ୍ୱାରା ଉପସ୍ଥାପନ କରାଯାଇଥିଲା। ଦୁଇଟା ପ୍ରସ୍ତାବ Prabhatigiri mega lift irrigation scheme ଯୋଜନା ଯାହା ଅଛି, ସେଟା ସରକାର ଦ୍ୱାରା ଲାଗୁ କରାଯାଉଛି और ସେଇ ଯୋଜନାରେ 10,759 ଟଙ୍କାର ପ୍ରାବଧାନ ଅଛି। ସେଟା ଖରିଫରେ ଜଳସେଚନ ଆକାର ବଢ଼ାଇବା ପାଇଁ କରାଯାଇଛି। ଏହି ଯୋଜନାରେ ଚାରିଟା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ, ପ୍ରଥମ ହେଲା ଏଇଟା ଅଛି ଇବ୍ ରିଭର, ହୀରାକୁଦ ରିଜର୍ଭାୟର ଏବଂ ବେଡନ୍ ରିଭରରେ ସ୍ଥାପିତ ହେବ। ଏଇଟା ଝାରସୁଗୁଡ଼ା ଜିଲ୍ଲାରେ 101 ଗାଁରେ ଏଇଟା ଜଳସେଚନର ସୁବିଧା ଦେବ ଆଉ 6480 ହେକ୍ଟର ପାଣିର ବ୍ୟବସ୍ଥା କରାଯିବ। ଆଉ ଟୋଟାଲ ଖର୍ଚ୍ଚ ଏଇଟା 180 କୋଟି ଟଙ୍କା ହେବ। ଏଠି ଲିଫ୍ଟ ଇରିଗେସନ ପଏଣ୍ଟ ହେବ, ତାର ଗୋଟେ ପ୍ରେସରାଇଜଡ ପାଇପ୍ ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ ହେବ, ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ହେବ ଏବଂ 15 ବର୍ଷର ମେଣ୍ଟେନାନ୍ସ ହେବ। ଆଉ ଏହି ପ୍ରକାରରେ ଆଉ ଗୋଟେ ସେହି ଜାଗାରେ ଏହି ଯୋଜନା ଅନ୍ତର୍ଗତ ଗୋଟେ ଆଉ ଲିଫ୍ଟ ଇରିଗେସନ କରିବାର ପ୍ରସ୍ତାବ ଆସିଥିଲା। 4ଟା ନମ୍ବର ଲିଫ୍ଟ ଇରିଗେସନ ପଏଣ୍ଟ ହେବ। ଯେହେତୁ ଏଟା ଟେଣ୍ଡର ଫାଇନାଲ ହେଇଛି, ଟେଣ୍ଡର ଅନୁମୋଦନ କରାଗଲା। ଏଇଟା ହବ, ଏଇଟା 75 ଗାଁ ଝାରସୁଗୁଡ଼ା ଜିଲ୍ଲାରେ ଏଟା ଜଳସେଚନର ବ୍ୟବସ୍ଥା, ଲୋକ ଉପକୃତ ହେବେ। ଏଟା ବି 6360 ହେକ୍ଟର ଜଳସେଚନର ସୁବିଧା ତିଆରି ହେବ। 75 ଗାଁରେ ଏମାନେ ଏଠି ଜଳସେଚନରୁ ଉପକୃତ ହେବେ। ଆଉ ଏଟା ବି ହାରାହାରି ଲାଗି ହାର ଯାହା ଅଛି 190 କୋଟି ଟଙ୍କାର। ଏଠି ବି 15 ବର୍ଷର ଅପରେସନ ଆଣ୍ଡ ମେଣ୍ଟେନାନ୍ସ କଷ୍ଟ ଅଛି। ଏଇଟା ଟେଣ୍ଡର ଯାହା ବିଡିଂରେ ଆସିଥିଲା, ସେଟା ବି ଅନୁମୋଦନ କରାଗଲା। ଆଉ ଜଳ ସମ୍ପଦ ବିଭାଗର ଗୋଟେ ଯୋଜନା ଅଛି, ସେଟା ଗୋଟେ ଆମର ସନ୍ଦୁଲ ବ୍ୟାରେଜରେ କାଲାହାଣ୍ଡି ଜିଲ୍ଲାରେ ଗୋଟେ ପ୍ରୋଜେକ୍ଟ ଅଛି, ବ୍ୟାରେଜ ଅଛି, ସେଠି distribution system, underground pipeline irrigation distribution system ପାଇଁ ଗୋଟେ ପ୍ରସ୍ତାବ ଆସିଥିଲା।
ଗାଡ଼ି ମାଲିକଙ୍କୁ ମାସକର ମହଲତ। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ଜାନୁଆରୀରୁ ନୁହେଁ ଫେବୃଆରୀରୁ ପେଟ୍ରୋଲ ପମ୍ପରେ ମିଳିବନି ଇନ୍ଧନ। ତେଣୁ ମାସେ ଭିତରେ ନିଜ ନିଜ ଯାନବାହନର ଆବଶ୍ୟକୀୟ ଡକୁମେଣ୍ଟ କରାଇ ନେବାକୁ କହିଛି ରାଜ୍ୟ ପରିବହନ ବିଭାଗ। ନୋ ପିୟୁସିସି ନୋ ପେଟ୍ରୋଲ ନିର୍ଦ୍ଦେଶନାମାକୁ ନେଇ ରାଜ୍ୟବ୍ୟାପୀ ଉପୁଜିଥିଲା ଗାଡ଼ି ମାଲିକଙ୍କ ଅସନ୍ତୋଷ। ଆଉ ଏ ଅସନ୍ତୋଷ ଭିତରେ ପରିବହନ ବିଭାଗ ଆଶ୍ୱସ୍ତି ଆଣିଛି ସତ, କିନ୍ତୁ କମ୍ ସମୟ ଭିତରେ ସବୁ ଡକୁମେଣ୍ଟ ତିଆରି କରିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଗାଡ଼ି ଚାଳକ। ଅବଧି ବଢ଼ାଇବାକୁ ବି ଦାବି କରିଛନ୍ତି।
କହିଥିଲେ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ତ ମିଳିବନି ପେଟ୍ରୋଲ କି ଡିଜେଲ, ଯାହାକୁ ନେଇ ପିୟୁସିସି ନଥିବା ଗାଡ଼ି ଚାଳକଙ୍କ ମଧ୍ୟରେ ପଡ଼ିଥିଲା ଭାଳେଣି। ପିୟୁସିସି ସେଣ୍ଟର ଯାଏଁ ଲାଗି ରହିଥିଲା ଧାଁ ଦୌଡ଼। ଶେଷରେ ସ୍ଥିତିକୁ ଦେଖି ବଡ଼ ଆଶ୍ୱସ୍ତି ସ୍ୱରୂପ ମାସକର ମହଲତ ଦେଇଛନ୍ତି ରାଜ୍ୟ ସରକାର। ଜାନୁଆରୀରୁ ନୁହେଁ ଫେବୃଆରୀରୁ ଲାଗୁ ହେବ ନିୟମ, ଯାଞ୍ଚ ହେବ ପିୟୁସିସି। ରାଜ୍ୟ ପରିବହନ ବିଭାଗ ଏନେଇ ସ୍ପଷ୍ଟ କରିଛି। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଧ୍ୟ ମିଡିଆ ସାମ୍ନାକୁ ଆସି କହିଛନ୍ତି, ଯେଉଁମାନେ ନିଜ ଯାନବାହନର ଆବଶ୍ୟକୀୟ ଡକ୍ୟୁମେଣ୍ଟ ତିଆରି କରିନାହାନ୍ତି ତୁରନ୍ତ କରାଇ ନିଅନ୍ତୁ, ଯଥା ଆର୍ସି ହେଉ କି ଇନ୍ସୁରାନ୍ସ, ଫିଟନେସ୍ ସାର୍ଟିଫିକେଟ୍ ହେଉ କିମ୍ବା ବକେୟା ଚାଲାଣ, ସବୁ କ୍ଲିୟର ନଥିଲେ pollution under control certificate PUCC ପାଇବାରେ ସମସ୍ୟା ଉପୁଜିପାରେ। ତେଣୁ ଜାନୁଆରୀ ଭିତରେ ଏସବୁ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିବାକୁ କହିଛନ୍ତି ପରିବହନ ମନ୍ତ୍ରୀ। ତା ସହ ଫେବୃଆରୀ 1 ପୂର୍ବରୁ କୌଣସି ପେଟ୍ରୋଲ ପମ୍ପରେ କାହାକୁ ବି ପିୟୁସିସି ପାଇଁ ଇନ୍ଧନ ଦେବାକୁ ମନା କରାଯାଇ ପାରିବନି ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
ଗୋଟେ ମାସର ଅବଧି ଦେବୁ ଯେ ସମସ୍ତେ ନିଜ ନିଜର ଆରସି ବୁକ୍ର କଥା, ନିଜ ନିଜ ଫିଟନେସ୍ର କଥା, ନିଜ ନିଜର ଇନ୍ସୁରାନ୍ସର କଥା, ନିଜ ନିଜ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ର କଥା ଏସବୁ କରେଇ ଦିଅନ୍ତୁ। ଏଭଳି ସମସ୍ତେ ସହଯୋଗ କରିବାକୁ ନିବେଦନ ନିଶ୍ଚିତ ଭାବେ କରୁଛୁ।
ପରିବହନ ବିଭାଗ ମାସକର ଆଶ୍ୱସ୍ତି ଦେଇଛି ସତ, ତଥାପି ରହିଛି କେଁ, କାରଣ ରାଜ୍ୟବ୍ୟାପୀ ଯେତିକି ଯାନବାହନ ଅଛି ତା ଭିତରୁ କିଛି ଗାଡ଼ିର ବୀମା ନାହିଁ ତ ଆଉ କାହା ଗାଡ଼ିର ବୈଧ ପ୍ରଦୂଷଣ ପ୍ରମାଣପତ୍ର ନାହିଁ, ଯାହାର ପ୍ରମାଣ ଦେଖିବାକୁ ମିଳିଛି ରାଜ୍ୟର ବିଭିନ୍ନ ସହରର ପିୟୁସିସି ସେଣ୍ଟର ଗୁଡ଼ିକରେ ଲମ୍ବିଥିବା ଲାଇନ୍। କେବଳ ଏତିକି ନୁହେଁ, ମୋଟର ଯାନଗୁଡ଼ିକରେ ବିଭିନ୍ନ ସମୟରେ କଟିଥିବା ଚାଲାଣ ପୈଠ ହୋଇନଥିବାରୁ ଟ୍ରାଫିକ୍ ଥାନା ଗୁଡ଼ିକରେ ଏବେ ବଢ଼ିବାରେ ଲାଗିଛି ଖିଲାପୀଙ୍କ ଭିଡ଼। ଏ ହେଉଛି ଭୁବନେଶ୍ୱର ଟ୍ରାଫିକ୍ ଥାନାର ଦୃଶ୍ୟ। ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗାଇ ଏବେ ବକେୟା ଫାଇନ୍କୁ କ୍ଲିୟର କରୁଛନ୍ତି ଲୋକେ। ଏସବୁ ଭିତରେ ବଡ଼ ସମସ୍ୟା ହେଉଛି ଇଣ୍ଟରନେଟ୍ ସର୍ଭର ଡାଉନ୍ ଥିବାରୁ ପିୟୁସିସି କାମ ବହୁ ବିଳମ୍ବ ହେଉଛି। ଏଭଳି ସ୍ଥିତିରେ ରାଜ୍ୟ ପରିବହନ ବିଭାଗ ଦେଇଥିବା ମାସକର ମହଲତ ଯଥେଷ୍ଟ ନୁହେଁ, ବରଂ ଅବଧି ଅନ୍ତତଃ ମାର୍ଚ୍ଚ ଯାଏଁ ବଢ଼ାଇବା ସହ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ବୃଦ୍ଧି ପାଇଁ ଗାଡ଼ି ଚାଳକ ଏବଂ ମାଲିକ ଦାବି କରିଛନ୍ତି।
ଆମେ ଅନଲାଇନରେ ପେମେଣ୍ଟ କରିଥାନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଯେହେତୁ ହଠାତ୍ କିନା ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଲେ ଯେ 31 December last date ବୋଲି, ସେଥିପାଇଁ ଆମକୁ ଡିପୋଜିଟ୍ କରିବା ପାଇଁ ପଡୁଛି।
ତ କାଲି ଭୁବନେଶ୍ୱର ଯାଇକି ଆସିଲି, ଗଲାବେଳେ 10,000, ଆସିଲା ବେଳେ 10,000, 20,000 ଟଙ୍କା ପେନାଲ୍ଟି ବାନ୍ଧିଲି। ଆଉ ଥରେ ପଲ୍ୟୁସନ୍ ନଥିଲା ବୋଲି ଆଜି ଆଉ ଥରେ ସେଥିପାଇଁ ମୋଟର ସାଇକେଲ ଧରିକି ସକାଳେ ଧାଇଁ ଆସିଛି, ଅଧଘଣ୍ଟା ହେଲା ଲାଇନରେ ଛିଡ଼ା ହେଇଛି ପଲ୍ୟୁସନ୍ କରିବା ପାଇଁ। ଆଉ
ସମୟ ନଦେଲେ ବହୁତ ଅସୁବିଧା ଉପୁଜୁଛି ବର୍ତ୍ତମାନ ଏବଂ ଆଗକୁ ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧା ଆମେମାନେ ଭୋଗ କରିବୁ କାଗଜପତ୍ର ସଠିକ୍ ଭାବରେ କରିବା ପାଇଁ।
ଦିଲ୍ଲୀ ଭଳି ଆମ ରାଜ୍ୟରେ ବି ବଢ଼ୁଥିବା ବାୟୁ ପ୍ରଦୂଷଣ ସ୍ଥିତିକୁ ରୋକିବା ଲାଗି ରାଜ୍ୟ ପରିବହନ ବିଭାଗ ଗତ 20 ତାରିଖରେ ପିୟୁସିସି ନଥିଲେ ଇନ୍ଧନ ମନା ବୋଲି କହିଥିଲା। ପେଟ୍ରୋଲ ବିତରଣ କମ୍ପାନୀକୁ ଚିଠି ବି ଲେଖି ପଦକ୍ଷେପ ନେବାକୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସ୍ଟିଏ କହିଥିଲେ। ଏହି ନିଷ୍ପତ୍ତିକୁ ଏବେ ଜାନୁଆରୀ ଶେଷ ଯାଏଁ କୋହଳ କରିଥିବା ବେଳେ ମାସକ ଭିତରେ ସବୁ ଯାନବାହନ ମାଲିକ ଆବଶ୍ୟକୀୟ କାଗଜପତ୍ର ଯୋଗାଡ଼ କରିପାରିବେ ନା ଅବଧିକୁ ପୁଣି ବଢ଼ାଇବ ପରିବହନ ବିଭାଗ, ତାକୁ ନେଇ ବଢ଼ିଛି ଚର୍ଚ୍ଚା। Bureau report, OTV.
ପୁଣି ଚାନ୍ଦବାଲି ଅଞ୍ଚଳରୁ ସାମ୍ନାକୁ ଆସିଲା ଦୁଷ୍କର୍ମ ଅଭିଯୋଗ। ଗତ 23 ତାରିଖରୁ ନିଖୋଜ ନାବାଳିକା ପୋଲ ନିକଟରୁ ଆହତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି।
ତାଙ୍କୁ ଚିକିତ୍ସା ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ଜଣେ ଯୁବକଙ୍କୁ ଅଟକ ରଖିଛି ଚାନ୍ଦବାଲି ଥାନା ପୋଲିସ। ନାବାଳିକାଙ୍କ ପାଇଁ ନ୍ୟାୟ ପାଇଁ ତାଙ୍କ ମା ଗୁହାରି କରିଥିବା ବେଳେ ପୋଲିସ କହିଛି, ଝିଅ ସୁସ୍ଥ ହେବା ପରେ ବୟାନ ରେକର୍ଡ କରାଯିବ ଓ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ପୁଣି ଚାନ୍ଦବାଲି ଅଞ୍ଚଳରୁ ସାମ୍ନାକୁ ଆସିଛି ଆଉ ଏକ ଦୁଷ୍କର୍ମ ଅଭିଯୋଗ। ଗତ 23 ତାରିଖରୁ ନିଖୋଜ ନାବାଳିକା ପୋଲ ନିକଟରୁ ଆହତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ଜଣେ ଯୁବକଙ୍କୁ ଅଟକ ରଖିଛି ଚାନ୍ଦବାଲି ଥାନା ପୋଲିସ। ତେବେ ନାବାଳିକାଙ୍କ ପାଇଁ ନ୍ୟାୟ ପାଇଁ ତାଙ୍କ ମା ଗୁହାରି କରିଥିବା ବେଳେ ପୋଲିସ କହିଛି, ଝିଅ ସୁସ୍ଥ ହେବା ପରେ ବୟାନ ରେକର୍ଡ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ। ଚାନ୍ଦବାଲିରେ ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାରେ ପୀଡ଼ିତାଙ୍କ ପରିବାରକୁ ଭେଟିଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ସଦସ୍ୟା। ପରିବାର ଲୋକଙ୍କୁ ଭେଟିବା ସହିତ ଚାନ୍ଦବାଲି ଥାନା ପରିଦର୍ଶନ କରିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ସଦସ୍ୟା ମନସ୍ମିତା ଖୁଣ୍ଟିଆ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଏସ୍ପି ଓ ଥାନା ଅଧିକାରୀଙ୍କ ସହିତ ଦୁଷ୍କର୍ମ ଓ ହତ୍ୟା ନେଇ ସେମାନେ ଆଲୋଚନା କରିଥିଲେ।
ଦୃଢ଼ରୁ ଦୃଢ଼ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଅପରାଧୀ ଏଗେନଷ୍ଟରେ, ଆକ୍ୟୁଜ ଏଗେନଷ୍ଟରେ। କେମିତି ଏକୁ ସ୍ପିଡ ଟ୍ରାଏଲ ମାଧ୍ୟମରେ ଅପରାଧୀକୁ କଠୋରରୁ କଠୋର ଦଣ୍ଡ ମିଳିବ, ସେ କଥା ଆମେ ଦେଖିବୁ।
ସମୟ ସରିଛି, ନ୍ୟୁଜ ଏଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।